ସାଙ୍ଗମାନେ, ସକାଳୁ ସାଥୀ ମୋର ଯାଇଥିଲେ ଖାଇବା ଆଣିବା ପାଇଁ, ମୁଁ ମାଗିକି ଦେଇଥିଲି ଖାଇ। ଏତେ ଜୋରେ ବର୍ଷା ହେଉଥିଲା, ଖାଇବା ସବୁ ଆସିଯାଇଥିଲା। ଗାଁକୁ ପରା ସାଦଖିଆ ଯିବାର ଥିଲା। ଗାଁକୁ ଯିବେ ବୋଲି ସାଥୀଙ୍କୁ ଆଗ ଖାଇବାକୁ ଦିଆଯାଇଥିଲା, ତାପରେ ଶାଶୁ ବୋହୂଙ୍କ ପାଳି ପଡ଼ିଥିଲା। ପେଟେ ଖାଇଦେଇ ମା ଝିଅ ଯାଇଥିଲୁ ଶୋଇ। ନ୍ୟାନ୍ସୁ ଉଠିକି ପ୍ରଜାପତିକି ଗୋଡ଼େଇ ଗୋଡ଼େଇ ଧରୁଛି। ଏପଟେ ମୋ ପୋଇ ଗଛ ଗୁରା ପୁରା ନୂଆ ନୂଆ ହେଇ କଅଁଳୁଛି। ସନ୍ଧ୍ୟାବେଳର ଏଇ ବର୍ଷା ପାଗ, ସାଥୀଙ୍କର ମୋର ବୁଲିବାକୁ ଯାଇଥିଲୁ ଏଇ ଆଖପାଖ। ବାଟରେ ଦେଖିଲି ଏଇ ମାଛ, ସାଥୀଙ୍କୁ କହିଲି ମୋ ପାଇଁ ଟିକେ ନେଇ ଆସ। ଖାଲି କ'ଣ ମାଛ, ସିଝା ଅଣ୍ଡା ବି ଖାଇଥିଲି। ଆମେ ଜାଣିଛୁ ତୁ ରାକ୍ଷସୀଟା ବୋଲି। ସାଙ୍ଗମାନେ, ସାଥୀ ମୋର ଆମିଷ ଦେଖିଲେ ଡିଅନ୍ତି, ହେଲେ ମୋ ଖୁସି ପାଇଁ ସେ କିଛି ବି କରିପାରନ୍ତି। ବାଟ ସାରା ଏଇ ମନଲୋଭା ଦୃଶ୍ୟ ଦେଖି ଦେଖି ଆସିଲି, ଜାଣିପାରିଲିନି ବା କେତେବେଳେ ଘରେ ପହଞ୍ଚିଗଲି। ନୂଆ ଷ୍ଟାଇଲରେ ଟିକେ ମାଛ ଭାଜିଥିଲି, ପଖାଳ ତ ଉଡ଼ିବ ଖାଲି। ସାଥୀଙ୍କ ପାଇଁ ବା ରୁଟିକୁ ବୋଟ ତରକାରୀ କରିଥିଲି। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ମଜେଦାର ଭିଡ଼ିଓ ଦେଖିବେ ଖାଲି।